ଆଜି ଢେଙ୍କାନାଳରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଆଜି ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ଘୋଷଯାତ୍ରା ମନ୍ଦିର ପ୍ରାଙ୍ଗଣରୁ ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମହାସ୍ନାନ, ନୂତନ ବସ୍ତ୍ର ଓ ଫୁଲହାରରେ ସୁସଜ୍ଜିତ ହୋଇଥିଲେ। ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଖେଚେଡ଼ି ଭୋଗ ଲାଗି କରାଯାଇଥିଲା। ଜଗନ୍ନାଥଙ୍କର ପହଣ୍ଡି ବେଶ ଅନୁଷ୍ଠିତ ହୋଇଯାଇଥିଲା। ଢେଙ୍କାନାଳ ରାଜାଙ୍କ ରାଜପ୍ରସାଦରୁ ତିନି ଠାକୁରଙ୍କୁ ବଳଦେବ ଜୀଉଙ୍କ ମନ୍ଦିରରେ ବିଜେ କରାଯାଇଥିଲା। ମଙ୍ଗଳା ଅର୍ପଣ ପୂଜା ଅନୁଷ୍ଠିତ ହୋଇଥିଲା। ଦିବା 11ଟା 45 ସମୟରେ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପହଣ୍ଡି ସମୟରେ ସ୍ଥାନୀୟ ଦଧିବାମନ ମନ୍ଦିର ପାଖର ପଣା ଭୋଗ ଲାଗି କରାଯାଇଥିଲା। ତାପରେ ଠାକୁରଙ୍କୁ ରଥ ଉପରକୁ ବିଜେ କରାଯାଇଥିଲା। ଢେଙ୍କାନାଳ ରାଜା ଆମର ଜ୍ୟୋତି ସିଂ ଦେଓ ରଥକୁ ଛେରା ପହଁରା କରିଥିଲେ। ରଥ ଚାରିପଟେ ପଞ୍ଚାମୃତ ଓ ଚନ୍ଦନ ପାଣି ସିଞ୍ଚନ କରାଯାଇଥିଲା ଓ ତାପରେ ରଥ ଉପରେ ଆଳତି ବନ୍ଦାପନା କରାଯାଇଥିଲା। ଦିନ 2ଟା 45 ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବଡ଼ ରଥକୁ ପୁରୁଷମାନେ ଓ ସାନ ରଥକୁ ମହିଳାମାନେ ଟାଣିଥିଲେ। ମାତ୍ର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 5ଟି ପ୍ଲାଟ୍ୟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ରଥ ଗଡ଼ିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ରଥ ଦୁଇଟି କାଞ୍ଚନ ବଜାରଠାରେ ଦୁଇ ରଥ ଅଟକି ରହିଥିଲେ। କାଲି ସକାଳୁ ପୁଣି ରଥଟଣା ଆରମ୍ଭ ହେବ। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଆରକ୍ଷୀ ଅଧ୍ୟକ୍ଷ AL Divya V, ADA DAPD Safalya Pandit, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀ, ମନ୍ଦିରର ପୂଜକ ଭାବରଥୀ ପଣ୍ଡା, ମଳୟ କର, ଶ୍ରୀବତ୍ସ ମିଶ୍ର ପାଳିଆ, ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ରଥଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା।
ଶ୍ୟାମସୁନ୍ଦର ପାଣିଗ୍ରାହୀ, ବଳଦେବ ଯୋଉ ମନ୍ଦିରର ଜିମାଦାର।
କଣ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଲାଣି?
ଆମର ସକାଳୁ ଭୋରୁ 4ଟାରୁ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ଠାକୁରଙ୍କ ମଲମ ତୈଳ ତଡ଼ପ ହେଇ ଠାକୁର ସ୍ନାନ ମାର୍ଜନା ସରି ତାପରେ ଠାକୁରଙ୍କର ହେଲା ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ସରିଲାଣି। ଖେଚୁଡ଼ି ଭୋଗ ପରେ ଠାକୁରଙ୍କର ବେଶ ହବ। ଜଗନ୍ନାଥଙ୍କର ବେଶ ହେଇସାରିଲା ପରେ ମଙ୍ଗଳାର୍ପଣ ହବ। ରାଜା ସାହେବ ଆସିବେ, ବିଜେ କରିବେ। ରାଜା ସାହେବ ଆସିଲା ପରେ ଠାକୁରଙ୍କୁ ଆଳତି କରିବେ। ଆଳତି ଦର୍ଶନ, ଆଳତି ସରିଲା ପରେ ପହଣ୍ଡି ଆରମ୍ଭ ହବ ରଥଯାତ୍ରା ପାଇଁ। ତେଣୁ ବର୍ତ୍ତମାନ ଆଜି ଯେହେତୁ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଠାକୁର ଶ୍ରୀ ଜଗନ୍ନାଥ ରଥରେ ଚଢ଼ି ବଡ଼ଦାଣ୍ଡରେ ଯାଇ ପହଞ୍ଚିବେ, ଯାତ୍ରା କରିବେ। ସେଥିପାଇଁ ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ନାଁ ହେଉଛି, ମୁଁ ବଳରାମଙ୍କର ପୂଜା ପଣ୍ଡା, ନାଁ ହେଉଛି ଭାଗୀରଥି ପଣ୍ଡା।
ଆଉ କଣ ସବୁ ରଥଯାତ୍ରା ପାଇଁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛି?
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା, ଠାକୁରଙ୍କର ଗୋଷ୍ଠୀ ଗୁଣ୍ଡିଚା ଯାତ୍ରା। ପ୍ରଥମ 5:30ରୁ ଠାକୁରଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କର ସ୍ନାନ ମାର୍ଜନ ବେଶ ଏସବୁ ହେଲା ପରେ ବଲ୍ଲଭ ଭୋଗ ହେଲେ। ଠାକୁର ସକାଳ ଧୂପ ଭୋଗ ହେଇସାରିଲା ପରେ ପହଣ୍ଡି ବେଶ ଲାଗି ହେଲେ। ବର୍ତ୍ତମାନ ସୁଦ୍ଧା ରଥରେ ଠାକୁର ବିଜେ ହେଇଛନ୍ତି। ଆଉ ଛେରା ପହଁରା ବାକି ଅଛି, ଛେରା ପହଁରା ଆଉ 10-15 ମିନିଟ୍ ପରେ ହବ।